ଆଟିଚ୍ୟୁଡ୍ ଦେଖାଇ ଛକା ମାରି ବାଂଲାଦେଶ ବୋଲରଙ୍କୁ କୁଟିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଛକା ମାରି ରଚିଲେ ଇତିହାସ ଟିମ୍ ଇଣ୍ଡିଆର ଡେଞ୍ଜରସ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତୁ ଜାଣିନେବା ଫାଷ୍ଟ ମ୍ୟାଚରେ କଣ ରେକର୍ଡ ଭାଙ୍ଗିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗ୍ୱାଲିୟରରେ ଟିମ୍ ବାଂଲାଦେଶ ଏଗନେଷ୍ଟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଥିଲେ ଏକ ଚମତ୍କାର ଇନିଂସ। ହାର୍ଦ୍ଦିକ ପାଣ୍ଡ୍ୟା ଏକ ଚମତ୍କାର ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ମାତ୍ର 11.5 ଓଭରରେ ଏକପାଖିଆ ବିଜୟ ହାସଲ କରିନେଇଛି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଟିମ୍ ବାଂଲାଦେଶ ବିପକ୍ଷ ମ୍ୟାଚକୁ ଛକା ମାରି ଶେଷ କରିଥିଲେ। ତେବେ ଛକା ମାରି ସେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ନ୍ୟୁ ମାଧବରାव କିସ୍କିଣ୍ଡା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା 16ଟି ବଲରେ 243.75 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 39 ରନ୍, ଯେଉଁଥିରେ ଥିଲା ପାଞ୍ଚଟି ଚୌକା ଓ ଦୁଇଟି ଛକା। ଏହି ସମୟ ମଧ୍ୟରେ ସେ ଟିମ୍ ଇଣ୍ଡିଆକୁ ଛକା ମାରି ବିଜୟ ଆଡ଼କୁ ଆଗେଇ ନେଇଥିଲେ। ଏହାପରେ ସେ ବନିଯାଇଥିଲେ ଟି-20 ଇଣ୍ଟରନ୍ୟାସନାଲ ସର୍ବାଧିକ ଛକା ମାରି ଭାରତକୁ ବିଜୟରେ ପହଞ୍ଚାଇଥିବା ବ୍ୟାଟ୍ସମ୍ୟାନ୍। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆକୁ ଟି-20 ଇଣ୍ଟରନ୍ୟାସନାଲରେ ପାଞ୍ଚ ଥର ଛକା ମାରି ବିଜୟ କରିଛନ୍ତି, ଯେଉଁଠି ବିରାଟ କୋହଲି କରିଛନ୍ତି ଚାରିଥର। ଏପରି କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା କିଙ୍ଗ କୋହଲିଙ୍କ ମହାନ ରେକର୍ଡକୁ ଭାଙ୍ଗିଥିଲେ। ଏହି ତାଲିକାରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଏବଂ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ଅଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ଏମ୍ଏସ୍ ଧୋନି ତିନି ଥର ଛକା ମାରି ଟିମ୍ ଇଣ୍ଡିଆକୁ ଜିତାଇଥିଲା ବେଳେ ରିଷଭ ପନ୍ତ ଗୋଟିଏ ଛକା ମାରି ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ଦେଖିବାର କଥା, ବାକି ଦୁଇଟି ମ୍ୟାଚରେ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା କେତୋଟି ଛକା ମାରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା 2019ର ସେଇ ରୂପକୁ ଫେରିଛନ୍ତି କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।